ମାଲକାନଗିରି ଜିଲ୍ଲାରେ ଛାତ୍ର ଆନ୍ଦୋଳନ। ନିଟ୍ ପରୀକ୍ଷା ପେପର ଲିକ୍ ଅଭିଯୋଗକୁ ନେଇ ସାରା ଦେଶରେ ଅସନ୍ତୋଷ ଜାରି ରହିଥିବା ବେଳେ ମାଲକାନଗିରି ସଦରରେ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କର ଏକ ବିଶାଳ ପ୍ରତିବାଦ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ସାତଟି ବ୍ଲକରୁ ଆସିଥିବା ହଜାର ହଜାର ଛାତ୍ରଛାତ୍ରୀ ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀକୁ ବିରୋଧ କରିବା ସହ ନିଟ୍ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ନନ୍ ପଲିଟିକାଲ ମୁଭମେଣ୍ଟ ଗୋଟେ ଚାଲିଛି ମାଲକାନଗିରି ଜିଲ୍ଲାରେ। ସମସ୍ତ ସାତଟା ବ୍ଲକର ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଛନ୍ତି ମାଲକାନଗିରିରେ। ମାଲକାନଗିରି ସଦରରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଯୁବମାନେ, ଯୁବବର୍ଗର ସମସ୍ତ ଏଠି ଆମର ଭାଇମାନେ ଏକାଠି ହେଇଛନ୍ତି। କାରଣ ଯେଉଁ ଆପଣ ଦେଖିଥିବେ, କିଛି ଦିନ ତଳେ ସୋନମ ୱାଙ୍ଗଚୁକ, ଯିଏକି ଛାତ୍ରଛାତ୍ରୀଙ୍କର ଶିକ୍ଷାର ସୁରକ୍ଷା ପାଇଁ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଯନ୍ତର ମନ୍ତରରେ ଆମରଣ ଅନଶନରେ ବସିଥିଲେ, ତାଙ୍କୁ ଜୋର ଜବରଦସ୍ତ ଉଠା ନିଆଗଲା ସେଠରୁ। କ'ଣ ଭୁଲ ଥିଲା ତାଙ୍କର? ଡେମୋକ୍ରେସିର ଦିନ ଦାହାଡ଼େ ଏମାନେ ହତ୍ୟା କରୁଛନ୍ତି। ଗଣତନ୍ତ୍ରର ହତ୍ୟାକାରୀ ଏଇ ସରକାର ଛାତ୍ରଛାତ୍ରୀଙ୍କର ନ୍ୟାୟ ପାଇଁ ସେ ଥରେ ମଧ୍ୟ ତାଙ୍କ ସହିତ କଥା ହେଲେ ନାହିଁ, ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ। 22 ଜଣ ଛାତ୍ରଛାତ୍ରୀ ଯେଉଁମାନେ ନିଟ୍ ଏକ୍ଜାମରେ ପେପର ଲିକ୍ ଦ୍ୱାରା ସେମାନେ ତାକୁ ତା ପାଇଁ ବୋଲି ସେମାନେ ଆତ୍ମହତ୍ୟା କଲେ, ତାଙ୍କର କ'ଣ ଭୁଲ ଥିଲା? ସେମାନଙ୍କର ଆତ୍ମହତ୍ୟାର ଦାୟୀ କିଏ? ତେଣୁକରି ଏ ସମସ୍ତ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନିଜ ମୁଣ୍ଡ ଉପରେ ନେଇ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। କିନ୍ତୁ ଏ ନିର୍ଲଜ୍ଜ ସରକାର, ଏ ନିର୍ଲଜ୍ଜ ମନ୍ତ୍ରୀ ନିଜେ ଏବେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଉନାହାନ୍ତି। ଯେତେ ପିଲା ମରୁଛନ୍ତି ମରନ୍ତୁ, ଯେତେ ଛାତ୍ରଛାତ୍ରୀ ମରୁଛନ୍ତି ମରନ୍ତୁ, ଶିକ୍ଷା ବ୍ୟବସ୍ଥାର ମାନେ ଧଜ୍ଜା ଉଡ଼େଇ ଦେଲେଣି, ତଥାପି ସେ ଇସ୍ତଫା ଦେଉନାହାନ୍ତି। ତ ତାଙ୍କର ଏଇ ଜିଦ୍ ଚଳିବ ନାହିଁ। ଜେନଜି ଜାଗିଲେଣି, ବର୍ତ୍ତମାନ ୟୁଥ୍ ମାସ୍ ସମସ୍ତେ ଆକ୍ଟିଭ ହେଲେଣି, ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ।
ଦେଖନ୍ତୁ, ଆଜି ଆମେ ମାଲକାନଗିରି ୟୁଥ୍ ଆସୋସିଏସନ୍ ସମ୍ପୂର୍ଣ୍ଣ ମାଲକାନଗିରି ସାତଟି ବ୍ଲକରୁ ପିଲା ଆସି ଆଜି ଆମେ ସୋନମ ୱାଙ୍ଗଚୁକ ସାର୍ଙ୍କୁ ଯେପରି ଭାବରେ ଯନ୍ତର ମନ୍ତରରୁ ଗୋଟେ ଦିଲ୍ଲୀ ପୋଲିସ ଗୋଟେ ସାମ୍ବିଧାନିକ ପଦ୍ଧତିରେ ତାଙ୍କୁ ନେଇନାହାନ୍ତି, ତାଙ୍କୁ ଅପହରଣ କରି ନେଇଗଲା ପରେ ଧଳା ଚାଦରରେ ତାଙ୍କୁ ଗୁଡ଼େଇକିରି ତାଙ୍କୁ ନେଇଯାଇଛନ୍ତି। ତ ଏ ଜିନିଷ ବହୁତ ଆମ ପାଇଁ ବହୁତ ଦୁଃଖଦାୟକ କଥା। ସିଏ ହଙ୍ଗର ଷ୍ଟ୍ରାଇକ୍ରେ 20 ଦିନ ହେଲା ବସିଥିଲେ ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତ ପାଇଁ, କିନ୍ତୁ ଆଜି ଦିଲ୍ଲୀ ପୋଲିସ ତାଙ୍କୁ ଅପହରଣ କରି ନେଇଯାଇଛି ଓ ଷ୍ଟୁଡେଣ୍ଟମାନଙ୍କ ସହିତ ଏପରି ଭାବରେ ଦୁର୍ନୀତି ହେଉଛି, ପେପର ଲିକ୍ ହେଉଥିବ। ଦେଖନ୍ତୁ, ଗତ ସମୟରେ ନିଟ୍ ପେପର ଏକ୍ଜାମ୍ ଲିକ୍ ହେଇଛି, ଯେଉଁଟାକି ଇଣ୍ଡିଆର ସବୁଠୁ ବିଗେଷ୍ଟ ଏକ୍ଜାମ୍ ନିଟ୍ ଏକ୍ଜାମ୍, ତାର ପେପର କିପରି ଭାବରେ ଲିକ୍ ହେଉଛି। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ଏସ୍ଆଇ ଏକ୍ଜାମ୍ର ପେପର ଲିକ୍ ହେଇଥିଲା, 100ଟା ପିଲା ଆରେଷ୍ଟ ହେଇଥିଲେ। ଶିକ୍ଷା ବ୍ୟବସ୍ଥାର ଗୋଟିଏ ଶିକ୍ଷା ବ୍ୟବସ୍ଥା ଧୋଇ ହେଇଗଲା ପୁରା ଓଡ଼ିଶାରୁ, ଭାରତର ଶିକ୍ଷା ବ୍ୟବସ୍ଥା ଗୋଟେ ବହୁତ ଧୋଇ ହେଇଗଲା ପୁରା ଅବସ୍ଥା ହେଇଗଲାଣି। ଶିକ୍ଷା ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ପୁରା ଅନ୍ଧକାରରେ ପଡ଼ି ରହିଛି। ଆମେ ଆଜି ଚାହୁଁଛୁ, ଯେଉଁ ସୋନମ ୱାଙ୍ଗଚୁକ ସାର୍ଙ୍କୁ ଏପରି ଭାବରେ ଅପହରଣ କରିବା ଗୋଟେ ଭୁଲ ପଦ୍ଧତିରେ ଅପହରଣ କରିଛନ୍ତି ଓ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ତାଙ୍କ ପଦବୀରେ ତାଙ୍କେ ରହି ତାଙ୍କେ ଠିକ୍ ଭାବରେ ଏଜୁକେସନ୍କୁ ଚଲାଇ ପାରୁନାହାନ୍ତି। ଆମେ ଆଜି କଲେକ୍ଟର ମାଲକାନଗିରି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ କି ଏଜୁକେସନ୍ ମିନିଷ୍ଟର ଆମର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କେ ତାଙ୍କର ପଦ ଛାଡ଼ି ରିଜାଇନ୍ କରନ୍ତୁ।
ଆଜି ଯେଉଁ ଅନଶନଟା ଚାଲିଛି, ଆପଣଙ୍କର ମୂଳ କାରଣ କ'ଣ ଅଛି?
ଦେଖନ୍ତୁ, ଆଜି ଆମେ ମାଲକାନଗିରି ୟୁଥ୍ ଆସୋସିଏସନ୍ ତରଫରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବ ଏବଂ ସବୁ ଆସିଛୁ। ଆମେ ଏକଜୁଟ ହେଇଛୁ। ଏଇଟା ଗୋଟେ ନନ୍ ପଲିଟିକାଲ ମୁଭମେଣ୍ଟ। ସୋନମ ୱାଙ୍ଗଚୁକ ଯିଏକି ବିଗତ 20 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ତାଙ୍କୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟଟା ଉଠେଇକି ନେଇକି ଗଲେ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏକି ୟୁନିୟନ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡରେ ଆମେ ଟୁ the honourable ରାଷ୍ଟ୍ରପତି ମ୍ୟାଡ଼ାମକୁ ଆମେ ଚିଠି ଲେଖିଛୁ ମାଲକାନଗିରି ଜିଲ୍ଲାଙ୍କ କଲେକ୍ଟରଙ୍କ ଜରିଆରେ। ତାଙ୍କର ରେଜିଗ୍ନେସନ୍ ଆମର ଡିମାଣ୍ଡ। ଯେମିତି ବିଗତ 10 ବର୍ଷ ହେଲା ଆପଣମାନେ ଦେଖିଥିବେ, ମୋର୍ ଦେନ୍ 152 ଏକ୍ଜାମ୍ସ ଯାକ ପେପର ଲିକ୍ ହେଇଛି। ଆଉ ଯେଉଁ ସବୁଠୁ ବଡ଼ କଥା ହେଲା, ଯେଉଁ ନିଟ୍ ପେପର ଯେଉଁ ଲିକ୍ ହେଇଛି, ତାପରେ ପୁଣି ପୁନର୍ବାର ତାର ଯେଉଁ ଏକ୍ଜାମ୍ କରିଛନ୍ତି, ସେ ନିଟ୍ ପେପର ଲିକ୍ ଏବଂ ପୁନର୍ବାର ରିନିଟ୍ର ଜରିଆରେ ପାଖାପାଖି ଦେଶରେ 18ରୁ 20 ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସୁଇସାଇଡ଼ କରିଛନ୍ତି। ଆଉ ତାର ଦୁର୍ଭାଗ୍ୟ କଥା ଯେ ଓଡ଼ିଶା ପୁରା ଜିଲ୍ଲା, ଓଡ଼ିଶା ପୁରା ଆମର ରାଜ୍ୟରେ ବି ଗୋଟେ ଛାତ୍ରୀ ସୁଇସାଇଡ଼ କରୁଛି, ଯିଏକି ଆମେ ମିଡ଼ିଆରୁ ଜାଣିବା ପାଇଁ ପାଇଲୁ, ଆମର ବ୍ରହ୍ମପୁରର। ଏବଂ ସାଲେପୁରର ବି ଗୋଟେ ଛାତ୍ରୀ, ଯିଏକି OMR sheet ତାଙ୍କର ମାର୍କସ୍ କମ୍ ଅଛି ବୋଲି ରି ଚେକିଂ ପାଇଁ ଆପ୍ଲାଏ କରିକିନା OMR sheet ମାଗିଲେ। OMR ସିଟ୍ରେ ଦେଖିଲେ ଯେ ତାଙ୍କର ଯେଉଁ ରୋଲ୍ ନମ୍ବର ଆଉ OMR ସିଟ୍ର ରୋଲ୍ ନମ୍ବର ମ୍ୟାଚ୍ ହେଉନି। ନିଟ୍ ପୁରା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୁରା ଏକ୍ଜାମ୍ରେ ଯଦି ଏତେ ଭୁଲ ତ୍ରୁଟି ରହିବ, ତ ଆର ଦାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୈତିକତା ଦୃଷ୍ଟିରୁ ନେବା ପାଇଁ ପଡ଼ିବ।
ଆଉ ନୈତିକତା ଦୃଷ୍ଟିରୁ ତାଙ୍କୁ ରେଜିଗ୍ନେସନ୍ ହେଉଛି ଆମର ଡିମାଣ୍ଡ।
ମାଲକାନଗିରିରେ ଯୁବଶକ୍ତିର ଏକ ବିଶାଳ ପ୍ରତିବାଦରେ ଜିଲ୍ଲାର ସମସ୍ତ 7ଟି ବ୍ଲକରୁ ହଜାର ହଜାର ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଯୋଗ ଦେଇଥିଲେ। ନିଟ୍ ପେପର ଲିକ୍ ବିବାଦ ଓ ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ବିରୋଧରେ ସେମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ତେବେ ଆନ୍ଦୋଳନକୁ ଏକ ଗୋଷ୍ଠୀ ନିରପେକ୍ଷ ଗଣ ଆନ୍ଦୋଳନ ବୋଲି ଛାତ୍ର ନେତାମାନେ ବର୍ଣ୍ଣନା କରିଥିଲେ। ଛାତ୍ର ନେତାମାନଙ୍କ ଅଭିଯୋଗ ଅନୁସାରେ, ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ନ୍ୟାୟ ଦାବି କରୁଥିବା ସୋନମ ୱାଙ୍ଗଚୁକଙ୍କୁ ବଳପୂର୍ବକ ଉଠାଇ ନିଆଯିବା ଗଣତାନ୍ତ୍ରିକ ମୂଲ୍ୟବୋଧ ବିରୋଧୀ। ସେମାନେ ନିଟ୍ ପେପର ଲିକ୍ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଆନ୍ଦୋଳନକାରୀମାନେ ଆହୁରି ଦାବି କରିଥିଲେ ଯେ ଏହି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ। ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ଦାବି ସମ୍ବଳିତ ସ୍ଲୋଗାନ ଦିଆଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୁପ୍ତେଶ୍ୱର ବେହେରାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।